ହୁଳହୁଳି ଦେବାକୁ ଇଏ ବହୁତ ଦିନର ଅନୁଷ୍ଠାନ। ଏଇ ଅନୁଷ୍ଠାନ ଆଜିକାଲି ନୁହଁ।
ଶାରଦୀୟ ଦୁର୍ଗା ପୂଜା ଆଜ୍ଞା, ଶରତକାଳୀନ ଦୁର୍ଗା ପୂଜା, ଯାହାକି ଦୁର୍ଗା ପୂଜା ବସନ୍ତ ଉତ୍ସବରେ ନ କରି ପ୍ରଭୁ ଶ୍ରୀରାମଚନ୍ଦ୍ର ରାବଣକୁ ବିନାଶ କରିବା ପାଇଁ ଶରତ ଋତୁରେ ମାର ଆବାହନ କରିଥିଲେ ରାବଣର ବିନାଶ ଅର୍ଥରେ।
ରାବଣ ମାରିଥିଲେ, ତାପରେ ମହିଷାସୁର ମାରିନି କି?
ହଁ। ଆଜ୍ଞା, ପ୍ରଭୁଙ୍କୁ ଦେବର୍ଷି କହିଦେଲେ, କହିଲେ ହେ ରାମ, ତମେ ଯଦି ରାବଣକୁ ବଧ କରିବ ନା, ତମେ ପାରିବନି, ପରାସ୍ତ ହବ। କଣ ପାଇଁ ନା ସିଏ ପରା ମାର ସେବକ, ମାଙ୍କୁ ପୂଜା କରୁଛି, ମା ସାହା ହେଇଛନ୍ତି ଯାହାକୁ, ତାର କିଏ ଅନିଷ୍ଟ କରିବ?
କଣ ପାଇଁ? ମାର ତାକୁ ମା ସାହା ହେଇଛନ୍ତି।
କହିଲେ ତୁମେ ଯଦି ମାଙ୍କର ଆଶ୍ରିତ ହେବ, ମାଙ୍କୁ ପୂଜା କରିବ, ମାର ଆଶୀର୍ବାଦ ଲାଭ କଲେ ତମେ ଯାଇକି ରାବଣକୁ ବିନାଶ କରିବାରେ ସଫଳ ହେବ।
ହଁ।
କହିଲେ ଯେ ସେମିତି ପୂଜା ନୁହେଁ, 108 ନୀଳପଦ୍ମ ଦେଇ ମାଙ୍କୁ ତୁମେ ପୂଜା କରିବ।
ନାଇଁ ନାଇଁ। ହଁ।
ହଁ, 108 ନୀଳପଦ୍ମରେ
ବାহ।
ଭାଇ ଭାଇ, ଆଉ ଟିକେ ସିଆଡ଼େ ରଖ।
ମା ପୂଜା ହେବେ। ରାମ ଠାକୁର କହିଲେ ଠିକ ଅଛି, 108 ନୀଳପଦ୍ମ ଦେଇ ମୁଁ ମାଙ୍କୁ ପୂଜା ଅର୍ଚ୍ଚନା କରିବି, ଆରାଧନା କରିବି।
ହଁ। ବାସ୍। ହଁ।
କହିଲେ ବସନ୍ତ ବହୁଦିନ ରହିଯିବ, ଶରତ ଋତୁରେ ମୁଁ ମାଙ୍କୁ ଆବାହନ କରିବି, ଶାରଦୀୟ ଦୁର୍ଗା ଉତ୍ସବ ନାଇଁ ଆଜ୍ଞା।
ବାহ,
ପ୍ରଭୁ ରାମଚନ୍ଦ୍ର ମାଙ୍କୁ ପୂଜାର୍ଚ୍ଚନା କଲେ।
ବାସ୍।
ଦେଖନ୍ତୁ, ମା ଟିକେ କପଟ କରିଦେଲେ। 108 ପଦ୍ମ ହନୁମାନ ଆଣି ଦେଇଥାନ୍ତି, କିନ୍ତୁ ତାହା ଗଣିଲା ବେଳକୁ 107 ହେଇଯାଉଥାଏ।
ଚଢେଇଲା ବେଳକୁ 107, ଗଣିଲା ବେଳକୁ 108
ହଁ, ମାଙ୍କ ଉପରେ ଚଢିଲା ବେଳକୁ ମସ୍ତକରେ 107 ହେଇଯାଉଥାଏ, ପୁଣି ଓହ୍ଲେଇ ଆଣି ଗଣିଲା ବେଳକୁ 108।
କଲେ। ଆଉ
ମାର କପଟତା। ପରିଶେଷରେ ପ୍ରଭୁ ରାମଚନ୍ଦ୍ର ନିଜେ କହିଲେ, ଯେତେବେଳେ ମୁଁ ବଢେଇ ଦଉଛି, ମାର ମସ୍ତକରେ ଚଢେଉଛି, 107 ହେଉଛି, 108 ନୀଳପଦ୍ମ ଦେବାର ଅଛି। ତେଣୁ ମତେ ଜଗତ କହେ ପଦ୍ମ ନେତ୍ର ବୋଲି, ମୋ ନେତ୍ରକୁ ପଦ୍ମ ବୋଲି ତୁଳନା କରନ୍ତି। ତେଣୁ ସଙ୍ଗେ ସଙ୍ଗେ ରାମ ଠାକୁର କହିଦେଲେ, କହିଲେ ଦିଅ ବାବୁ ସୁତୀକ୍ଷ୍ଣ ନାରାଜ ଲକ୍ଷ୍ମଣ ଜନନୀକୁ ସମର୍ପିବି ନେତ୍ର ପଦ୍ମ ଆଜ, ସମର୍ପିବି ନେତ୍ର। ଏ ବାବୁରେ ଲେ ଲକ୍ଷ୍ମଣ ସୁତୀକ୍ଷ୍ଣ ସାୟକ, ବଢାଇ ଦେ ଲେ ଲକ୍ଷ୍ମଣ ସୁତୀକ୍ଷ୍ଣ ସାୟକ ନ ସାତ ଏ ଦକ୍ଷିଣ ରେ ଧରିଲେ ଶ୍ରୀ ରଘୁନାୟକ ରେ ଧରିଲେ ନେତ୍ର ତାରିବାକୁ
ଆବିର୍ଭୂତା
ହୋଇ ବର ଦେଲେ ତା। ବଡ ସୁନ୍ଦର ପ୍ରସଙ୍ଗ ଆଜ୍ଞା। ସଙ୍ଗେ ସଙ୍ଗେ ଆଦେଶ କରିଦେଲେ ଲକ୍ଷ୍ମଣକୁ, ସାନ ଭାଇ ଲକ୍ଷ୍ମଣକୁ, କହିଲେ ଭାଇରେ
ସେଥିରେ ମିଶୁନି,
ମିଶୁନି।
ସାୟକଟା ଦିଅ, ତୀର ଦିଅ, ମୋ ନେତ୍ର ପଦ୍ମକୁ 107ରେ 108 କରି ମୋ ମା ନିକଟରେ ସମର୍ପଣ କରିଦେବି।
ବାह।
ଆଜ୍ଞା, ସ୍ୱଚ୍ଛ ମନରେ ପବିତ୍ର ହୃଦୟରେ ଆତ୍ମସମର୍ପଣର ଭାବ ନେଇଥିଲେ ପ୍ରଭୁ ରାମ।
ହଁ।
ସଙ୍ଗେ ସଙ୍ଗେ ଦକ୍ଷିଣ କର ଉଠାଇ କେତେ ସାୟକରେ ଯେତେବେଳେ ନେତ୍ର ପଦ୍ମକୁ ଉତ୍ପାଟନ କରିବା ପାଇଁ ଉଦ୍ୟତ ହଉଛନ୍ତି,
ବାह। ବାସ୍। ହଁ। ହେଲେ ମା ଧରି ପକେଇଲେ।
ଆବିର୍ଭାବ ହେଇଗଲା, ଆବିର୍ଭୂତ ହେଇଗଲେ ଜଗତ ଜନନୀ ଦୁର୍ଗା, ଦୁର୍ଗତି ନାଶିନୀ ମା ଭବାନୀ ସିଂହବାହିନୀ ମା ଦୁର୍ଗା।
ବାସ୍ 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 ବାସ୍।
ଅଟକେଇ ଦେଲେ, କହିଲେ ରହିଯା ରାମ।
ରହିଯା ରଘୁଆ। ନାଇଁ, ରହିଯା। ହଁ।
ରଘୁଆ, ରଘୁପତି, ରଘୁବୀର, ତମେ ରଘୁଆ ବୋଲି କହିବ?
ନାଇଁ, ରାମ। ରଘୁପତି, ରହିଯା ରଘୁପତି। ହଁ। ନାଇଁ, ରହିଯା ରଘୁପତି।
କହିଲେ ଅଟକି ଯାଅ। ଆଗେ ମାର ଆଶୀର୍ବାଦ ଲାଭ କରିଥିଲେ। ମାର ଆଶୀର୍ବାଦ ହେବାରୁ ରାବଣକୁ ଛାଡି ମା ରାମକୁ ଆଶୀର୍ବାଦ କରିଥିଲେ।
ହଁ ହଁ ବାସ୍ ବାସ୍।
ତେଣୁ ରାବଣକୁ ବିନାଶ କରିଥିଲେ ପ୍ରଭୁ ମର୍ଯ୍ୟାଦା ପୁରୁଷ ରାମ।
ହଁ ରାମ।
ଆଜ୍ଞା, ଆପଣମାନେ ଚିନ୍ତା କରନ୍ତୁ, ସେ ଶରତକାଳୀନ ଦୁର୍ଗା ପୂଜା ବା ଶାରଦୀୟ ଦୁର୍ଗା ପୂଜା ଉତ୍ସବ ଆପଣ ପାଳନ କରୁଛନ୍ତି, ମାଙ୍ଗଳିକ ଅନୁଷ୍ଠାନ, ଅସୁର ମାନଙ୍କର ଦୁଷ୍ଟ ଶକ୍ତି ମାନଙ୍କର ବିନାଶ ହେବା ପାଇଁ ମା ଦୁର୍ଗାର ଆବିର୍ଭାବ।
ହେଲେ ଅସୁର ମା ହଁ ହଁ ବାବା। ହଁ ହଁ ହେଲା ହେଲା। ହଁ ହଁ ହୁଁ ହୁଁ ବାସ୍ ବାସ୍। ହଁ ହଁ
ତେଣୁ ଦୁଷ୍ଟ ଶକ୍ତି ବିନାଶ ହେବ, ମା ଆସିଛନ୍ତି, ଶରତକୁ ଓହ୍ଲେଇ ଆସିଛନ୍ତି ମା।
ସାରେ। ହଁ ହଁ ବାବା ମହିଷାସୁର।
ତେଣୁ ଆଜ୍ଞା ସମସ୍ତେ ଟିକେ ହରିବୋଲ ହୁଳହୁଳି ଉଚ୍ଚ ସ୍ୱରରେ ଦେବା।
ହଉ, ଟିକେ ହରିବୋଲ ହୁଳହୁଳି।
ହଁ,
ହଁ, କାଳିଆ ନବଘନ ନବଘନ ମୂରତି, କାଳିଆ ନବଘନ,
ହରିବୋଲ ହୁଳହୁଳି ଉଚ୍ଚ ସ୍ୱରରେ ଥିବ,
ଆରେ କାଳିଆ ନବ,
ଏ ବୀର ଦରବାର ଗୋଟି ଉଛୁଳି ପଡିବ।
କାଳିଆ ନବ। ହବନି ଏଠି, ଏଠି ହବନି ଆଜ୍ଞା।
ଏତେ କଥା କହିଲା ପରେ ବି କାହାରି ବି ଜଣଙ୍କର ପାଟି ଫିଟୁନି ଆଜ୍ଞା ହରିବୋଲ କହିବୁ ବୋଲି। ଆଚ୍ଛା ଆଚ୍ଛା, ଠିକ ଅଛି, କଥାଟା ଏମିତି
ତାହେଲେ ହରିବୋଲ ହୁଳହୁଳି ହବ। ଆଉ ତାହେଲେ ହବ କାହିଁ କହିଲେ ଆଜ୍ଞା, ଇଏ କଳାକାର ଗାଁ ଆଜ୍ଞା, ହରିବୋଲ ହୁଳହୁଳି ଦେଲେ ପାଲା ବାଲା ନେଇଯିବେନି, ଏଇ ଇଏ ଭାଗ ନେବେନି।
ଭାଗ ନେବେ, ଇଏ ଗ୍ରାମର ମଙ୍ଗଳ ହବ।
ଇଏ ମଙ୍ଗଳଟା ଏଇଠି ହବ। କେମିତି ହବ? ହରିବୋଲ ଟିକେ ଦବା। ଭାଇମାନେ ଦିଅ ଯେତେ କର ତାଳି, ଦିଅ କର ତାଳି, ମା ମାଉସୀ ଦିଅ ହୁଳହୁଳି, ଦିଅ ହୁଳହୁଳି। ଏ କାଳିଆ ଆସିବ ରେ, କାଳିଆ ନାଚିବ ରେ, ଢଳି ଢଳି ବନମାଳୀ, କାଳିଆ ଆସିବ ରେ, କାଳିଆ ନାଚିବ।
ଢଳି ଢଳି ବନ ଏ ଚତୁର ପଣ ପ୍ରବୀଣ ଗଣ ଗଣ ନା ଭୂଷଣ ଏ ମଣିଏ କଳଏ କଳ୍ପନାରୀ ଏ ତାପ ଆପ ଗାତର ରାତି ରାତି ତରଣୀ ଏ ବିଦର୍ଭ ସୁଧା ପୂର୍ଣ୍ଣ ସୁଧା ବିଧି ଏ ବାହାର ବିହାର